ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ଆଜି କ'ଣ ସ୍ଥିତି ଦେଖୁଛନ୍ତି ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସାମ୍ନାରେ? ଗତକାଲି ସକାଳୁ ରେଡ୍ ଆରମ୍ଭ ହୋଇଯାଇଥିଲା ଏବଂ ପାଖାପାଖି 16 ଘଣ୍ଟା ରେଡ୍ ଚାଲିଥିଲା।
ଦେଖନ୍ତୁ ସୁଶ୍ରୀ, ଆମେ ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ ଅଛୁ ଏବଂ ଏଠାରେ ବର୍ତ୍ତମାନ ସେଇଭଳିଆ କୌଣସି ପ୍ରତିକ୍ରିୟା ଯଦିଓ ନାହିଁ, କିନ୍ତୁ ଗତକାଲିର ଯଦି କଥା କହିବା ତେବେ ସକାଳ 7ଟାରୁ ପ୍ରାୟ ଆରମ୍ଭ ହୋଇଥିଲା ଏହି ଜେରା ଏବଂ ଯେଉଁ ସିବିଆଇ ଜେରା ରହିଥିଲା ପାଖାପାଖି 16 ଘଣ୍ଟାରୁ ଅଧିକ ସମୟ ଧରି ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ ଜେରାରେ କ'ଣ ତଦନ୍ତ ହେଇଛି, ତଦନ୍ତ ପ୍ରକ୍ରିୟା କେତେ ଆଗକୁ ଯାଇଛି ଏବଂ କେତେ ଡକ୍ୟୁମେଣ୍ଟ ସିବିଆଇ ହାତରେ ଲାଗିଛି ତାହା ବର୍ତ୍ତମାନ ଜାଣିବା ବାକି ରହିଛି। କିନ୍ତୁ ଗତକାଲିର ଯଦି କଥା କହିବା ତେବେ ତାଙ୍କ ଓକିଲ, ବିଷ୍ଣୁପଦ ସେଠୀଙ୍କ ଯେଉଁ ଓକିଲ, ସେ ନିଜେ କହିଛନ୍ତି ଯେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ହଇରାଣ କରାଯାଉଛି ଏବଂ ବିନା କୌଣସି ଏଫଆଇଆରରେ ଏଇଭଳି ତଦନ୍ତ ହେଉଛି। କିନ୍ତୁ ଗତକାଲି ପାଖାପାଖି 16 ଘଣ୍ଟାରୁ ଅଧିକ ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଥିବା ଅନୁମାନ କରାଯାଉଛି ଏବଂ ଯେଉଁ ସୂଚନା ମଧ୍ୟ ରହିଛି ଯେ ବିଭିନ୍ନ ପ୍ରକାର ଯେଉଁ ଡକୁମେଣ୍ଟ ରହିଛି ତାଙ୍କ ଘରୁ ସିବିଆଇ ଠାବ କରିଛି ଏବଂ ସେଇ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯାଇଛି। ତେଣୁ ଏସବୁ ଡକୁମେଣ୍ଟରେ କ'ଣ ରହିଛି, ସେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର କେତେ ଦୂର ଯାଇ ହୋଇଥିଲା, କିଏ କିଏ ସବୁ ସାମିଲ ରହିଥିଲେ, କେତେ ବଡ଼ ମୁଣ୍ଡ ଆହୁରି ଅଛନ୍ତି ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନଙ୍କ ସମ୍ପୃକ୍ତି ରହିଛି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ, ତାହା ମଧ୍ୟ ଜାଣିବା ବାକି ଅଛି। କିନ୍ତୁ ବର୍ତ୍ତମାନର ଯେଉଁ ତଦନ୍ତ ଚାଲିଛି ବା ସିବିଆଇ ଯେଉଁ ଜେରା କରିଛି, ସେଇ ଜେରାରୁ କୌଣସି ତଦନ୍ତ ଯେଉଁ ତଦନ୍ତ ସାପେକ୍ଷ ରହିଥିଲା ସବୁ ଘଟଣା, ତାହା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିବା ବାକି ଅଛି।
କିନ୍ତୁ ଶ୍ରୀମା, ଗତକାଲି ରେଡ୍ ଶେଷ ହେଇଛି?
ଗତକାଲିର କଥା ଯଦି କହିବା ତେବେ ସକାଳ 7ଟାରୁ ଏଇ ଜେରା ଆରମ୍ଭ ହୋଇଥିଲା, କିନ୍ତୁ
ଶ୍ରୀମା, ଗତକାଲି ରେଡ୍ ଶେଷ ହେଇଛି ନା ଆଉ ବି ଆଗକୁ ରେଡ୍ କରିପାରେ ସିବିଆଇ, ସେ ତଥ୍ୟ ମିଳୁଛି? ଏବଂ ଆଜି ଗତକାଲି ଏତେ ହଲଚଲ ଥିଲା ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସାମ୍ନାରେ, ଆଜି କିନ୍ତୁ ଏକଦମ ଖାଁ ଖାଁ। ଗତକାଲି ହଠାତ୍ ବିଷ୍ଣୁପଦ ଚାହିଁଲେ କି ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ଦେବା ପାଇଁ, ଆଜି କିନ୍ତୁ ଗେଟ୍ ବନ୍ଦ ରହିଛି, ସମସ୍ତେ ବୋଧହୁଏ ଭିତରେ ରହିଛନ୍ତି, ଆଜି କୌଣସି ପ୍ରତିକ୍ରିୟା ନାହିଁ, ଏକଦମ ଚୁପ୍।
ଦେଖନ୍ତୁ, ଗତକାଲି କେବଳ ତାଙ୍କ ସରକାରୀ ବାସଭବନ ନୁହଁ, ତାଙ୍କ ପୈତୃକ ଘର କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଯେଉଁ ରେଡ୍ ହେଇଥିଲା, ସେସବୁ ରେଡ୍ରୁ କ'ଣ ତଥ୍ୟ ସାମ୍ନାକୁ ଆସିଛି ତାହା ଜାଣିବାକୁ ତ ବାକି ଅଛି। କିନ୍ତୁ ବର୍ତ୍ତମାନର କଥା ଯଦି କହିବା, ଆଜିର କଥା ଯଦି କହିବା, ତେବେ ଗତକାଲି ଭଳିଆ ଯେଉଁ ଚଳଚଞ୍ଚଳ ଥିଲା ତାଙ୍କ ଘର ସାମ୍ନାରେ, ଆଜି ସେଇ ଚଳଚଞ୍ଚଳ ଦେଖିବାକୁ ମିଳୁନି। ଏବଂ ଗତକାଲି ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ ମଧ୍ୟ ଯେଉଁ କାଉଣ୍ଟର କରିଥିଲେ ଯେ ସିବିଆଇ ଅଧିକାରୀମାନେ ବିନା କୌଣସି ଯେଉଁ ନିୟମ ନ ମାନି ଯେଉଁ ଅବାଧ ପ୍ରବେଶ କରିଛନ୍ତି ବା କୌଣସି ପ୍ରକାର ଏଫଆଇଆର ତାଙ୍କ ନାଁରେ ରୁଜୁ ହୋଇନାହିଁ, ଏଫଆଇଆର ଦେଖାଇ ନାହାନ୍ତି ବୋଲି ଅଭିଯୋଗ କରିଥିଲେ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ତାଙ୍କ ଝିଅକୁ ମଧ୍ୟ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ତମାମ ଜିନିଷ ଭିତରେ ଯେଉଁ ଦେଖାଯାଇଛି ଯେ ଗତକାଲି ରାତିରେ ସିବିଆଇ ଟିମ୍ ଫେରି ଯାଇଛନ୍ତି, ଆଜି କୌଣସି ପ୍ରକାର ସେଇ ହଲଚଲ ନାହିଁ। କିନ୍ତୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ସାଙ୍ଗରେ ନେଇକି ଯାଇଛନ୍ତି, ବସ୍ତା ବସ୍ତା ଡକୁମେଣ୍ଟ ନେଇକି ଯାଇଛନ୍ତି, ତାକୁ ବର୍ତ୍ତମାନ ତନ୍ନ ତନ୍ନ କରି ପଢିବେ ଏବଂ କ'ଣ ରହିଛି ପ୍ରକୃତ ଘଟଣା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, କାହାର କାହାର ସମ୍ପୃକ୍ତି ରହିଛି, କେବଳ ଚଞ୍ଚଳ ମୁଖାର୍ଜୀଙ୍କର ସହିତ ବିଷ୍ଣୁପଦ ସେଠୀଙ୍କ ଭଳି ଆଇଏଏସ୍ଙ୍କର ସମ୍ପୃକ୍ତି ରହିଥିଲା ନା ଆହୁରି କୌଣସି ଆଇଏଏସ୍ ଅଫିସର ରହିଛନ୍ତି, ବଡ଼ ବଡ଼ ମୁଣ୍ଡ କିଏ ସବୁ ତାଙ୍କ ସମ୍ପୃକ୍ତି ରହିଛନ୍ତି, ଏସବୁ ବାବଦରେ ମଧ୍ୟ ଆଜି ଖୋଳତାଡ଼ ଏବଂ ୟା ପରେ ଜଣାପଡ଼ିବ ଯୋଉ ବଡ଼ ମାମଲା ରହିଛି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ କୋଉମାନଙ୍କର ସବୁ ଅଧିକ ଲିଙ୍କ ରହିଥିଲା, ଯେଉଁଭଳି ଭାବରେ
ଶ୍ରୀମା, କିଛି ହଲଚଲ ଆପଣ ଦେଖୁଛନ୍ତି କି ବିଷ୍ଣୁପଦ ସେଠୀଙ୍କ ପାଖକୁ ଆଉ କିଏ ଆସିବା କିମ୍ବା ବିଷ୍ଣୁପଦ ସେଠୀ ବାସଭବନରୁ ବାହାରିକି ବାହାରକୁ ଯିବା, ସେମିତି କିଛି ହଲଚଲ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି 16 ଘଣ୍ଟାର ଜେରା ପରେ ଫେରି ଯାଇଛନ୍ତି ସିବିଆଇ ଟିମ୍, କିନ୍ତୁ ଆଜି ସକାଳୁ ସେଇଭଳିଆ କୌଣସି ଘଟଣା ନାହିଁ। ନା କେହି ଆସିଛନ୍ତି ତାଙ୍କୁ ଭେଟିବା ପାଇଁ, ନା ନିଜେ ବିଷ୍ଣୁପଦ ମଧ୍ୟ ଘରୁ ବାହାରିଛନ୍ତି। ତେଣୁ ଗୋଟେ ପ୍ରକାର ଅନୁମାନ କରାଯାଉଛି ଯେ ଗତକାଲି ରାତିରେ ଯେହେତୁ ସିବିଆଇର ଟିମ୍ ସମସ୍ତ ପ୍ରକାରର ତଥ୍ୟ, ସମସ୍ତ ପ୍ରକାରର କାଗଜପତ୍ର ଯୋଗାଡ଼ କରିକି ନେଇକି ଯାଇଛନ୍ତି ଏଠୁ, ତେଣୁ ତାକୁ ନେଇ ତଦନ୍ତ ଏବଂ ଆଜି ଜଣାପଡ଼ିବ ହୁଏତ ଯେ ସେଇ କାଗଜପତ୍ରରେ କ'ଣ ରହିଥିଲା। ଯେଭଳି ଭାବରେ ଗତକାଲି ବିଷ୍ଣୁପଦଙ୍କୁ ଇସ୍ତଫା ମଧ୍ୟ ଦେବାକୁ ପଡ଼ିଛି ଲିଖିତ ଭାବରେ, ତେଣୁ ଆଜି ଜଣାପଡ଼ିବ ଯେ ତଦନ୍ତ କେତେ ଦୂର ଯାଇଛି ଏବଂ ତଦନ୍ତରେ କ'ଣ ଜଣାପଡ଼ିଛି। ଗତକାଲିର ଯେଉଁ କାଗଜପତ୍ର ସେମାନେ ନେଇଛନ୍ତି ସିବିଆଇ ଟିମ୍, 8 ଜଣିଆ ଟିମ୍, ସେଇ କାଗଜପତ୍ର କ'ଣ ରହିଛି, କାଗଜପତ୍ର ଭିତରେ କୋଉ କୋଉ ସବୁ ଲିଙ୍କ ରହିଛି ତାହା ଆଜି ଜଣାପଡ଼ିବ।
ନିହାତି କ'ଣ ଥିଲା ଡକୁମେଣ୍ଟରେ, କିଛି ଗୁରୁତ୍ୱପୂର୍ଣ୍ଣ ରହିଛି କି? ଡକୁମେଣ୍ଟରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଯେଉଁ ତଥ୍ୟ ସିବିଆଇକୁ ପରବର୍ତ୍ତୀ ସମୟରେ ସହାୟକ ହେବ এই ଘଟଣାକୁ ଆଗକୁ ନେବା ପାଇଁ? ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶ୍ରୀମା ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଆଜି କିନ୍ତୁ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଗରେ ନୀରବତା ରହିଛି। ଗତକାଲି ଗଣମାଧ୍ୟମ ପ୍ରତିନିଧି ସିବିଆଇ ଅଫିସରଙ୍କର ରେଡ୍ ମାରାଥନ ରେଡ୍ ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଷ୍ଣୁପଦ ସେଠୀ ବାହାରକୁ ଆସିଥିଲେ, ନିଜ ମନ କଥା କହିଥିଲେ କି କ'ଣ ସବୁ ଘଟିଛି ଏବଂ କାହିଁକି ଲଗାତାର ତାଙ୍କୁ ଟାର୍ଗେଟ କରାଯାଉଛି, ବିନା କୌଣସି ଏଫଆଇଆର୍ରେ ସିବିଆଇ କେମିତି ପଶି ରେଡ୍ କରୁଛି, ଏ ଘଟଣାକୁ ନେଇ ମୁହଁ ଖୋଲି।